ନମସ୍କାର, ମୁଁ ଆପଣମାନଙ୍କ ଭାଇ ଚନ୍ଦ୍ରପଦ। ଜୀବନ୍ତ ଆହାରକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରେ। ଆସନ୍ତୁ, ଆଜିର ଅଧ୍ୟୟନ ନିମନ୍ତେ ଆମ୍ଭେମାନେ ପବିତ୍ର ବାଇବଲର ଲୂକ ଲିଖିତ ସୁସମାଚାର ତାର 6 ଅଧ୍ୟାୟ 27 ପଦରୁ 38 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ହେଉଛି ପରମେଶ୍ୱରଙ୍କ ସନ୍ତାନମାନଙ୍କର ସିଦ୍ଧ ପଥ। ଏଠାରେ ଏହି ପ୍ରକାର ଲେଖାଯାଏ, କିନ୍ତୁ ଶ୍ରବଣ କରୁଅଛ ଯେ ତୁମ୍ଭେମାନେ, ତୁମ୍ଭମାନଙ୍କୁ ମୁଁ କହୁଅଛି, ତୁମ୍ଭମାନଙ୍କ ଶତ୍ରୁମାନଙ୍କୁ ପ୍ରେମ କର, ଯେଉଁମାନେ ତୁମ୍ଭମାନଙ୍କୁ ଘୃଣା କରନ୍ତି ସେମାନଙ୍କର ମଙ୍ଗଳ କର, ଯେଉଁମାନେ ତୁମ୍ଭମାନଙ୍କୁ ଅଭିଶାପ ଦିଅନ୍ତି ସେମାନଙ୍କୁ ଆଶୀର୍ବାଦ କର, ଯେଉଁମାନେ ତୁମ୍ଭମାନଙ୍କୁ ଅପମାନ କରନ୍ତି ସେମାନଙ୍କ ନିମନ୍ତେ ପ୍ରାର୍ଥନା କର। ଯେ ତୁମ୍ଭକୁ ଗୋଟିଏ ଗାଲରେ ଚାପୁଡା଼ ମାରେ, ତାହା ପ୍ରତି ଅନ୍ୟଟି ମଧ୍ୟ ଦେଖାଇ ଦିଅ। ଆଉ ଯେ ତୁମ୍ଭର ଚାଦର ନେଇଯାଏ, ତାହାକୁ ତୁମ୍ଭର ଅଙ୍ଗରଖା ମଧ୍ୟ ନେବାକୁ ବାରଣ କର ନାହିଁ। ଯେ କେହି ତୁମ୍ଭକୁ ମାଗେ, ତାହାକୁ ଦିଅ, ଆଉ ଯେ ତୁମ୍ଭର ସମ୍ପତ୍ତି ଘେନିଯାଏ, ତାହାଠାରୁ ତାହା ପୁନର୍ବାର ଦାବି କର ନାହିଁ। ଲୋକମାନେ ତୁମ୍ଭମାନଙ୍କ ପ୍ରତି ଯେ ପ୍ରକାର ବ୍ୟବହାର କରନ୍ତୁ ବୋଲି ଇଚ୍ଛା କର, ତୁମ୍ଭେମାନେ ସେମାନଙ୍କ ପ୍ରତି ସେହି ପ୍ରକାର କର। ପୁଣି ଯେଉଁମାନେ ତୁମମାନଙ୍କୁ ପ୍ରେମ କରନ୍ତି, ସେମାନଙ୍କୁ ପ୍ରେମ କଲେ ତୁମମାନେ କି ଅନୁଗ୍ରହ ପାଇବ? କାରଣ ପାପୀମାନେ ସୁଦ୍ଧା ଆପଣା ଆପଣା ପ୍ରେମକାରୀମାନଙ୍କୁ ପ୍ରେମ କରନ୍ତି। ଆଉ ଯେଉଁମାନେ ତୁମମାନଙ୍କର ମଙ୍ଗଳ କରନ୍ତି, ଯଦି ତୁମ୍ଭେମାନେ ସେମାନଙ୍କର ମଙ୍ଗଳ କର, ତେବେ ତୁମ୍ଭେମାନେ କି ଅନୁଗ୍ରହ ପାଇବ? କାରଣ ପାପୀମାନେ ସୁଦ୍ଧା ତାହା କରନ୍ତି। ପୁଣି ଯେଉଁମାନଙ୍କ ଠାରୁ ତୁମ୍ଭମାନଙ୍କର ପାଇବାର ଆଶା ଥାଏ, ସେମାନଙ୍କୁ ଋଣ ଦେଲେ ତୁମ୍ଭେମାନେ କି ଅନୁଗ୍ରହ ପାଇବ? ପାପୀମାନେ ସୁଦ୍ଧା ସମାନ ପରିମାଣରେ ପରିଶୋଧ ପାଇବା ନିମନ୍ତେ ପାପୀମାନଙ୍କୁ ଋଣ ଦିଅନ୍ତି। ମାତ୍ର ତୁମ୍ଭମାନଙ୍କର ଶତ୍ରୁମାନଙ୍କୁ ପ୍ରେମ କର ଏବଂ ସେମାନଙ୍କର ମଙ୍ଗଳ କର, ପୁଣି ପରିଶୋଧର ଆଶା ନ ରଖି ଋଣ ଦିଅ। ତାହେଲେ ତୁମ୍ଭମାନଙ୍କର ପୁରସ୍କାର ପ୍ରଚୁର ହେବ ଓ ତୁମ୍ଭେମାନେ ପରାତ୍ପରଙ୍କ ସନ୍ତାନ ହେବ, କାରଣ ସେ ଅକୃତଜ୍ଞ ଓ ଦୁଷ୍ଟମାନଙ୍କ ପ୍ରତି କୃପାବାନ ଅଟନ୍ତି। ତୁମ୍ଭମାନଙ୍କ ପିତା ଯେପରି ଦୟାଳୁ, ତୁମ୍ଭେମାନେ ସେହିପରି ଦୟାଳୁ ହୁଅ। ପୁଣି ବିଚାର କର ନାହିଁ, ତାହେଲେ ତୁମ୍ଭେମାନେ ବିଚାରିତ ହେବ ନାହିଁ। ଦୋଷୀ କର ନାହିଁ, ତାହେଲେ ତୁମ୍ଭେମାନେ ଦୋଷୀକୃତ ହେବ ନାହିଁ। କ୍ଷମା କର, ତାହେଲେ ତୁମ୍ଭମାନଙ୍କୁ କ୍ଷମା କରାଯିବ। ଦାନ କର, ତାହେଲେ ତୁମମାନଙ୍କୁ ଦାନ ଦିଆଯିବ। ଲୋକେ ମାଣକୁ ପୂରା କରି ତାହାକୁ ଚାପି ହଲାଇ ଉଛୁଳାଇ ତୁମମାନଙ୍କ ଅଣ୍ଟିରେ ଦେବେ। କାରଣ ଯେଉଁ ମାପରେ ମାପ କର, ସେହି ମାପରେ ତୁମମାନଙ୍କୁ ପୁଣି ମପାଇ ଦିଆଯିବ। ଆସନ୍ତୁ, ଏହି ଶାସ୍ତ୍ରାଂଶକୁ ଆମମାନେ ବୁଝିବା ପାଇଁ ଚେଷ୍ଟା କରିବା। ପ୍ରଭୁ ଯୀଶୁଙ୍କର ଶିଷ୍ୟମାନେ କେବଳ ଆଶୀର୍ବାଦରେ ଅଲଗା ଦେଖା ନ ଯାଇ ସେମାନଙ୍କର ଜାଗତିକ ଜୀବନଶୈଳୀରେ ମଧ୍ୟ ଆଦର୍ଶ ହେବା ଆବଶ୍ୟକ ଥିଲା। ଯୀଶୁ ସେମାନଙ୍କ ଶତ୍ରୁମାନଙ୍କୁ କେବଳ ଘୃଣା ନ କରିବାକୁ ଆଦେଶ ଦେଇନଥିଲେ, ବରଂ ସେମାନଙ୍କୁ ପ୍ରେମ କରି ସେମାନଙ୍କ ଶତ୍ରୁମାନଙ୍କ ଉପରେ ଦୟା ଦେଖାଇବା ପାଇଁ ଆଜ୍ଞା ଦେଇଥିଲେ। ଦୟାମୟ ପରମେଶ୍ୱରଙ୍କର ଅନୁସରଣକାରୀ ଭାବରେ ଆମେ ଯେତେବେଳେ ଆମ ଶତ୍ରୁମାନଙ୍କୁ ଦୟା ଦେଖାଇଥାଉ, ତାହା ଏହା ପ୍ରକାଶ କରେ ଯେ ଆମ୍ଭେମାନେ ଦୟାମୟ ପରମେଶ୍ୱରଙ୍କର ସନ୍ତାନ ସନ୍ତତି ଅଟୁ। ଯୀଶୁ ଆହୁରି ମଧ୍ୟ ନିଜ ଶିଷ୍ୟମାନଙ୍କୁ ଆଦେଶ ଦେଲେ, ଯେପରି ସେମାନେ ଅନ୍ୟମାନଙ୍କୁ ଦୋଷୀ ନ କରି ବା ବିଚାର ନ କରି, ବରଂ ଅନ୍ୟମାନଙ୍କୁ କ୍ଷମା ଦେବା ନିମନ୍ତେ ସେ ସେମାନଙ୍କୁ ଆଦେଶ ଦେଲେ। ଏହାର କାରଣ, ଆମେ ଯେତେବେଳେ ଅନ୍ୟମାନଙ୍କୁ ଦୋଷୀ କରିଥାଉ, ଦୋଷାରୋପ ବଢ଼ିଥାଏ, କିନ୍ତୁ କ୍ଷମା କରିବା ଦ୍ୱାରା ଆମେ ଅଧିକ କ୍ଷମା ପାଇଥାଉ। ଆସନ୍ତୁ, ଈଶ୍ୱର କିଏ ଅଟନ୍ତି ଏଠାରେ ଦେଖିବା। 36 ପଦ ଅନୁଯାୟୀ ଈଶ୍ୱର ପ୍ରେମର ଚରମ ଆଦର୍ଶ ଅଟନ୍ତି। ଯୀଶୁ ଚାହାନ୍ତି ଯେପରି ଯେଉଁମାନେ ଅନୁଗ୍ରହକୁ ତିରସ୍କାର କରିଛନ୍ତି, ସେମାନେ ମଧ୍ୟ ପରିତ୍ରାଣ ପାଆନ୍ତୁ। ଆମ୍ଭେମାନେ ଏହା ସ୍ମରଣରେ ରଖିବା ଉଚିତ ଯେ ଆମ୍ଭେମାନେ ପରମେଶ୍ୱରଙ୍କ ପ୍ରେମ ପାଇବା ନିମନ୍ତେ ଅଯୋଗ୍ୟ ଥିଲୁ, କିନ୍ତୁ ଆମ୍ଭେମାନେ ପରମେଶ୍ୱରଙ୍କ ପ୍ରେମ ଗ୍ରହଣ କରିଅଛୁ। ପ୍ରିୟ ଦର୍ଶକ ବନ୍ଧୁ, ଈଶ୍ୱର ଆମମାନଙ୍କୁ ଏଠାରେ କଣ ଶିଖିବା ପାଇଁ ଚାହାନ୍ତି, ଆସନ୍ତୁ ଦେଖିବା। 32 ପଦ ଅନୁଯାୟୀ ଆମ୍ଭେମାନେ ଏହା ସ୍ମରଣ କରିବା ଉଚିତ ଯେ ପ୍ରେମ ନିଜକୁ ଅସ୍ୱୀକାର କରିବାର ଏକ ଶୃଙ୍ଖଳା ଅଟେ। ଯଦ୍ୟପି ମୋତେ ମୂଲ୍ୟ ଦେବାକୁ ମଧ୍ୟ ପଡ଼େ, ତେବେ ମୁଁ ଆଜି କାହାକୁ ପ୍ରେମ କରିବା ଉଚିତ? ପ୍ରେମ ପ୍ରଦର୍ଶନ କରିବାକୁ ଯାଇ ଆଜି ମୁଁ କଣ ବଳିଦାନ କରୁଅଛି କିମ୍ବା ମୁଁ କ'ଣ ଉଦ୍ୟମ କରିଅଛି ଯାହାଦ୍ୱାରା ମୁଁ ପ୍ରେମ ପ୍ରଦର୍ଶନ କରିପାରିବି? ପ୍ରଭୁ ଆମମାନଙ୍କୁ ଆଜିର ଶିକ୍ଷାରେ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମମାନେ ପ୍ରାର୍ଥନା କରିବା। ହେ ପ୍ରଭୁ, ଆପଣଙ୍କର ଆଦର୍ଶକୁ ଅନୁସରଣ କରି ଆମମାନେ ଯେପରି ଅନ୍ୟମାନଙ୍କୁ ଆପଣଙ୍କ ତୁଲ୍ୟ ପ୍ରେମ କରିପାରିବୁ, ଆମମାନଙ୍କୁ ସେହିପରି ସାହାଯ୍ୟ କରନ୍ତୁ। ପ୍ରଭୁ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍।